Hi, good morning. ତ ଦେଖ, ସକାଳୁ ମୁଇଁ ଉଠିଗଲିନ। ପୁରା ଏତେ କଡ଼ା ଲାଗ୍ସି ସକାଳୁ ଉଠବାର୍ ଲାଗି, ବାକି ଉଠିକି ଲାଗ୍ସି। ସବୁ କାମ କରତେ କରତେ ଲେଟ୍ ହେଇସି। ତ ଏଇଟା ଟାଇମ୍ ହେଇଗଲାନ, ଦେଖ, 5 ବଜିଛି, ମାନେ 5 ବି ନିହା ବଜେ, 5 ବଜବା ଲାଗି ଆଉ 5 ମିନିଟ୍ ଅଛି।
Hello friends, good morning. ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁ। ବହୁତ କଡ଼ା ଲାଗ୍ସି ସକାଳୁ ଉଠବାର୍ ଲାଗି। 5, 4:30, 5, 5 ନିହା ବଜେ ନା, 5-10 ମିନିଟ୍ ଅଛି। ତ ଏଇଟା ଉଠିକିରି ସକାଳୁ ଭାତ ରନ୍ଧା ହଉଛି ଟିଫିନ୍ ନେବାର୍ ଲାଗି। କଥା ବି ଲାଗି ନି ହେବାର୍ ସକାଳୁ, ଫିର୍ ବି ମୁଇଁ ଆପଣଙ୍କୁ ସେୟାର କରୁଛେ। ସିଆଡ଼େ କୁକୁଡ଼ା ବି ବଗଉଛି। ସକାଳ ହେଇଗଲାନ, ଦି ଅନ୍ଧାର ଦିଶୁଛି।
ତ ଏଇଟା ମୁଇଁ ସକାଳୁ ସକାଳୁ ଲାଗି ପଡ଼ିଲିନ କାମରେ। ତ ପହିଲା ମୋତେ ଝାଡ଼ୁ ନି କଲେ ଭଲ୍ ନି ଲାଗେ। ରନ୍ଧା ଘରନୁ ଝାଡ଼ୁ କରିକି ବହରଉଛେ ଏଇଟା। ତାପରେ ବାକି ଯାହା ଟିଫିନ୍ ବନାବି। ତ ଏଇଟା ମୁଇଁ ଉଠଲି କି ଆଗେ ମୁହଁ ମୁହାଁ ଧୋଇକି ଏଇଟା ଝାଡ଼ୁ କରବା ଷ୍ଟାର୍ଟ କରିଦେଲି। ବିଲକୁଲ ଭଲ୍ ନି ଲାଗେ ଉଠବାର୍ ଲାଗି ସକାଳୁ, ଆଉ ଟିକେ ଶୁଇତେ ଲେଖେ ଲାଗ୍ସି, ବାକି କାଁ କରବ, ସବୁ କାମ ପଡ଼ିଥିସିନ। ତ ଏଇଟା ତରକାରୀ ବନାବି, ଆଲୁ ସୋୟାବିନ୍ ତରକାରୀ। ତ ମୁଇଁ ଏଇଟା ସୋୟାବିନ୍ ବରିକେ ପାଣିରେ ଟିକେ ବତୁରେଇ ଦଉଛେଁ, ଟିକେ ଟିକେ ଉଷୁମ ପାଣିରେ, ହେଲେ ଏଇଟା ଫୁଲିଯିବା, ଟିକେ ବଡ଼ ବଡ଼ ହେଇଯିବା ଆଉ ଟିକେ ନରମ ବି ହେଇଯିବା। ସୋୟାବିନ୍ ଆଉ ଆଲୁ ତରକାରୀ ବନାବି ଆଉ ଭାତ। ଆଉ ଡ୍ୟୁଟି ଯାଇସନ୍ ବେଲେ ମାନେ ଭାତ ନେସନ୍, ଫେର୍ ଆମେ ଟିଫିନ୍ ନେସୁଁ, ଫେର୍ ଦୁଇ ଦୁଇଟା ବନାବ କରବ ବେଲେ ହେଥିରେ ମୋତେ ସକାଳୁ ଉଠି ଲାଗ୍ସି ବହୁତ ଜଲ୍ଦି। ଆଉ ସବୁ ଏକା ଟାଇମ୍ ହେଇଯାଇସି। ଆଉ ମୁଁ ତ 6:30, 6 ନି 7 ବଜେକେ ପହଞ୍ଚବାର୍ ଥିସି। ତ ସେଥିର୍ଲାଗି ହେତିକି ହରବର ହରବର କାମ କରୁଛେଁ। ଏଇଟା ଭାତ ବସା ହେଇଛି, ଖାଲି ତାଙ୍କର୍ ଲାଗି କମ୍ ରାନ୍ଧୁଛେଁ, ଆଉ ଆମର୍ ଲାଗି ପଛେ ରାନ୍ଧସୁଁ, କାହିଁକି ଏଖେନୁ ରାନ୍ଧିଦେଲେ ବୋଲେ ଭଲ୍ ଲାଗେ ଟିକେ 1 ବଜେ ଖାଇବାର୍କେ। ତ ଏଇଟା ଆଉ ଟିକେ ହେଲେ ଭାତ ହେଇଯିବା। ତ ଏଇଟା ଆମ ବାରିର ଲେମ୍ବୁ ଦେଖ, ପାଚି ପାଚି ପଡ଼ି ଦଉଛେ। ଆଉ ଖରା ମାସେ ତ ମିଲେନି, ଏଥର ମିଲୁଛେ ବର୍ଷା ମାସେ। ଭାତ ତାପରେ ଯେନ୍ଟା ବି ତରକାରୀ ଝୋଲ୍ ଜାଣା ବି ବନାଲେ ଟିକେ ଲେଟ୍ ହେଇସି। ତ ମୁଇଁ ହେଥିର୍ଲାଗି ଆଜ୍ ଭାବଲି କି ସୁଜିର ଉପମା ଯେନ୍ଟା ହେଲେ ଗୁଟେ ବନେଇଦେସି, ରୁଟି ରୁଟା ବନାଲେ ଲେଟ୍ ହେବା। ତ ସେଥିର୍ଲାଗି ସୁଜି ଟିକେ ଘାଟି ଦଉଛେଁ। ଉପମା ବନାବି, ପହେଲା ଟିକେ ଭାଜି ଦଉଛେଁ। ଆଉ ଇଆଡ଼େ ଭାତ ବି ହଉଛେ ନ, ନିହା ହୁଏନ ସେ ଭାତଟା ହେଲେ। ତ ସେଥିର୍ଲାଗି ମୁଇଁ ଟାକଲି ଟାକଲି ଏଇଟା ଇଆଡ଼େ ହେଲେ ଭାଜୁଥିସି କହିଲି। ଆଉ ଏଇଟା ଭାଜୁଛେଁ ସୁଜି। ସୁଜି ବି ଜଲ୍ଦି ଭାଜି ନି ହେବା, ଏଇଟା ଭାଜୁଛେଁ ସୁଜିକେ। ତାପରେ ଇଆଡ଼େ ମୁଇଁ ପିଆଜ ଗୁଟେ କାଟି ପକାସି। ସୁଜି ଉପମାରେ ବାଦାମ ଆଉ ବି କାଁ କାଁଟା ଦେଲେ ଭଲ୍ ଲାଗ୍ସି, ବାକି କିଛି ନିନ, ଖାଲି ପିଆଜ ଦେବି ଆଉ ବନାବି ସୁଜି ଉପମା। ତ ଏଇଟା ବଡ଼େଟା ଗୋଟେ ପିଆଜ ଆଣିଛେ ଆଉ ଏଇଟା କାଟୁଛେ ମୁଇଁ। ତ ଏଇଟା ମୁଇଁ ଗେଟ୍ ଖୋଲବାର୍ ଲାଗି ବାହାରି ଗଲି। ଦେଖ, ସକାଳେ ହେଇଗଲାନ, ଲଟା ବି ବହୁତ ଅଛେନ। ଆପଣମାନେ ଭାବୁଥିବେ ସଫା ନି କରବା, ବାକି ଟାଇମ୍ ନି ପାଏବାର୍। ସ୍କୁଲ ପଲେଇସି, ତାପରେ ଆଏସି, ତାପରେ ଅଲଗା କାମରେ ବିଜି ହେଇସି ମୁଇଁ। ଆଉ ବର୍ଷା ବି ତ ହଉଛେ, ନି ଛାଡ଼ବା ବେଲେ କାଁ ବି ସଫା କରବ। ତ ଇଆଡ଼େ ସିଆଡ଼େ କେନ୍ତା ପଡ଼ିଛେ ଆମର କାଠ ପତ୍ର ଗୁରା ବି। ତ ସେଇଆଡ଼େ ଗୋଟେ ବଡ଼େଟା ଗଛ ଅଛି, ମିସିଙ୍ଗା ଗଛ। ତ ସେଦି ମୁଇଁ ନି ଯିବାର୍, ସିଆଡ଼େ ଟିକେ ବେଶୀ ପୁରା ମଶା ମଶି ଅଛନ୍। ତ ଏଇନେ ଗୋଟେ ତାମ ଗଛ ତଲେ ନା ଛୁଟିଆଟା ଗୋଟେ ହଉଛେ। ତ ଏଇନେ ମୁଇଁ ତୁଲି ପକାଲି। ସେନୁ ଏଇଟା ମୁଇଁ ଯାଉଛେଁ ଘର୍, ଚଲ ବନାମା ସୁଜି ଉପମା। ତ ବୋର୍ ନି ହେବେ, ମୁଇଁ ଆପଣମାନକେ ସେଇଟା ଭିଡ଼ିଓ ଦଉଛେ। ଏଇଟା ତ ପିଆଜ କଟା ହେଇଯାଇଛେ। ତ ଏଇଟା ଟିକେ ମଇଲା ମଇଲା ଲେଖେ ଲାଗଲା, ଆଉ ନି ଥିଲେ ବି ମୁଇଁ ଧୁଇସି ସବୁ ଜିନିଷଟା। ତ ପତରକେ ଟିକେ ଧୁଇଦେଲି। ସୁଜି ଭଜା ଚଲିଛେ ନ, ନିହା ଭାଜି ହୁଏ, ଆଉ ଟିକେ ହେବା। ବହୁତ ଲେଟ୍ ଲାଗ୍ସି। ଏଇଟା ବି ଗୋଟେ ନାସ୍ତା ବନାବି କହିଲି ଯେ ଏଇଟା ବି ଲେଟ୍ ହଉଛେ। ତ ଏଇଟା ସୋୟାବିନ୍ ଦେଖ, ଫୁଲିଗଲାନ, ସୁନ୍ଦର ଦିଶୁଛେ। ତ।
ଏଟା ମୁଇଁ ଚିପି ଚିପି ରଖିଦେବି, ପାଏନ୍ ଗୁଡ଼ା ଚିପି କରି ଶୁଖା। ତ ଭିଡ଼ିଓଟା କେନ୍ତା ଲାଗ୍ସି ପ୍ଲିଜ୍ କମେଣ୍ଟ କରିକି ବତାବେ। ଯଦି ଭଲ୍ ଲାଗୁଥିବା ହେଲେ ପ୍ଲିଜ୍ ଲାଇକ୍ ଗୁଟେ କରିଦେବେ। ଆଉ ଯେନ୍ମାନେ ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିହା କରନ୍ ତ କରିଦେବେ ଯଦି ଭଲ୍ ଲାଗୁଛି ହେଲେ। ତ ମୁଇଁ ଆଜକା ଖାଲି ଖାନା ପିନା ଦେଖଉଛେଁ, ନାସ୍ତା ଟିଫିନ୍ ବନଉଛେଁ ତା ଆଉ ରନ୍ଧାବଢ଼ା କରୁଛେଁ ତା। ତ ଏଇଟା ତେଲ ଗରମ ହେଇଗଲା କଢ଼େଇରେ, ମିସିଙ୍ଗା ପତର ବି ଦେଇଦେଲି। ଆଉ କାଣା ଦେବି, ପିଆଜ, ଆଉ କିଛି ନି ଦିଏ, ପିଆଜ ନ ଖାଲି ଅଛି। ତ ଏଠି ସୋୟାବିନ୍ ଆଲୁ ତରକାରୀ ଟିକେ ଝୋଲ୍ ଲେଖେ କରବି, ଭାତ ନେବେ ବେଲେ ହେଥିଲାଗି ଟିକେ ଜିରା ମସଲା ଟିକେ ଦରକାର। ତ ପିଆଜ ଆଉ ଲେସୁନ୍ ଆଉ ଜିରା ଟିକେ ଦେଇଛେଁ। ଜିରା ତ ବହୁତ ରେଟ୍, ଫିର୍ ବି କାଁ କରବ। ଆଉ ଏଇଟା ହେଇଗଲାନ ମୋର୍ ସୁଜି ଉପମା। ଆପଣକେ ହେଲା ଆଉ ଡାଇରେକ୍ଟ ଦେଖଉଛେ, ସବୁ ନି ଦେଖେନ, ସବୁବେଳେ ଏଇଟା ରନ୍ଧାବଢ଼ା କେତେ ଦେଖାବି କହିଲି। ଆଉ ଏଇଟା ମୋର୍ ବନିଗଲା ସୁଜି ଉପମା। କେନ୍ତା ବନିଛେ ଦେଖବାର୍ ତ ଭଲ୍ ଦିଶୁଛି, ଟେଷ୍ଟ କେନ୍ତା ଲାଗ୍ବା କେ ଜାଣିଛି। ତ ମୋର୍ ବନିଗଲା ସୁଜି ଉପମା। ତ ଫିର୍ ସେ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲା, ମସଲା ରେଡ଼ି ହେଇଗଲା। ଏବେ ମୁଇଁ ଏଥିରେ ଜଲ୍ଦି ଜଲ୍ଦି ତରକାରୀ ରାନ୍ଧି ଦଉଛେ, ଆଲୁ ଆଉ ସୋୟାବିନ୍ ଆଉ ସବୁଟା ରେଡ଼ି କରି ରଖିଥିଲି। ତାପରେ ମୁଇଁ ଚେଞ୍ଜ କରି ପାରିଲି ଟିକେ, କାହିଁକି ଲେଟ୍ ନି ହେବା କହିକିରି। ଅଧା ତିଆଲେ ରେଡ଼ି ହେଇଥିଲେ ଟିକେ ହାଲକା ଲାଗ୍ସି, ଜଲ୍ଦି ହେଇସି କାମ। ତ ତାପରେ ଏଇଟା ରନ୍ଧାବଢ଼ା ଚାଲିଛି ମୋର୍। ଘରେ ତ ଅଛୁ, ବାକି କାଁ କରବ, ସେଥିର୍ଲାଗି ରନ୍ଧାବଢ଼ା ସେଟା ଦେଖିକି ଲାଗୁଛି ଭିଡ଼ିଓ, ତ ଟିକେ ଆଡ଼ଜଷ୍ଟ କରବି। ଆଉ ତ କାହିଁ ଯିବାନି ନ ବର୍ଷା ମାସେ, ଆଉ ସ୍କୁଲ ଖାଲି ଯାଉଛେ ଆଉ ଘରେ। ସ୍କୁଲଟା ବି କାଣା ଦେଖାବି, ଛୋଟ ଛୋଟ ଛୁଆମାନେ ତ ଆଉ ଟିକେ ବିହଜ କରସନ୍, ତ ସେନେ ବି ଭିଡ଼ିଓ କରି ହେନେ ଭିଡ଼ିଓ କାଁ କରବି ସ୍କୁଲନେ। ତ ମୁଇଁ ସେଥିର୍ଲାଗି ଘରଟା ଟିକେ ଟିକେ ଷ୍ଟାର୍ଟ କରିଛେ ଦେବାର୍ ଲାଗି ଭିଡ଼ିଓ, ଆଉ ହେଥିର୍ଲାଗି ମୁଇଁ ଭିଡ଼ିଓ ଦେଇ ନି ପାରୁଥିଲି। ତ ଏଇଟା ମୁଇଁ ଏଖେନ୍ ଟିଫିନ୍ ଆନି ପକାଲି, ଟିଫିନ୍ ଭରୁଛେଁ, ବାବୁର ଅଲଗା ମୋର ଅଲଗା। ମୁଇଁ ତ ଭିଡ଼ିଓ କରବାର୍ ଲାଗି ବିଲକୁଲ ଟାଇମ୍ ବି ନି ପାଉଥିଲି। ଆଉ ଦେଖ, କରବାର୍ ଲାଗି ଭିଡ଼ିଓ ହେଇଯାଉଥିଲା, କରି ବି ପକଉଥିଲି, ବାକି ଏଡ଼ିଟିଂ ସେନ ଏତ୍କି ସବୁ କରବାଟା ଟିକେ ନି ହୁଏ, ଡେଲି ଦିନ ଟାଇମ୍ ପଳେଇ ଯାଉଥିଲା। ତ ସେଥିଲାଗି ମୁଇଁ ଭିଡ଼ିଓ ବି ନି କରୁଥିଲି। ବାକି ପ୍ରାୟ କମେଣ୍ଟ ଆସିଲା, ଭିଡ଼ିଓ ଟିକେ ଦିଅ ଆଉ କାଇଁ ନି ଦେବାର୍ କହିକିରି, କାଁ କାମ କରୁଛ କହିକିରି। ତ ସେଥିର୍ଲାଗି ମୁଇଁ ଟିକେ ଟିକେ ହେଲେ ମାନେ ରଖିକିରି ଯେନ୍ଟା ବି କରୁଛେଁ ଆପଣମାନଙ୍କୁ ସେୟାର କରବି କହିଲି। ଆଉ ଏଇଟା ଯେନ୍ ହେଲେ ମଢ଼େଇ ଦେସି ମୋବାଇଲ୍କେ, ଆଉ ଟିକେ ଟିକେ ଭିଡ଼ିଓ ହଉଥିସି, ତ ଏଇଟା ମୁଇଁ ଆପଣଙ୍କୁ ଦଉଛେଁ। ଆଉ କେତେବେଲେ ଟିକେ କଥା ଲାଗିଦେସି ଆପଣଙ୍କ ସହ। ତ ଏଇଟା ମୋର୍ ଟିଫିନ୍ ରେଡ଼ି କରୁଥିଲି, ଏଇଟା ବାବୁ ଆସିଗଲା। ଏନେ ମୁଇଁ ଟିଫିନ୍ ଭରୁଛେଁ, ତାପରେ ଇଦି ରନ୍ଧାବଢ଼ା ବି ଚଲୁଛେ। ଏକାସନେ ଅଧା ଥିଆ କାମ ସାରିଦେସି କହିକିରି। ତ ଏଇଠାନେ ବାବୁ ଉଠିକିରି ନିଜେ ଆସିକିରି ବ୍ରସ୍ କରିକିରି ସାରିଦେଲାନ। ଆଉ ଏଇଟା ଆସିଲା ଆଉ ହେଟା ମୋର୍ ୱାଟର୍ ବୋତଲ ଭରବି କହିଲା, ପାଏନ୍ ଭରଲା ସେ। ଆଉ ମୋର୍ ବି କାମ ଟିକେ ହେଲ୍ପ କରସି। ମୁଇଁ ଯେନ୍ଟା ଭରିଥିଲି ସେ ଭରି ପକାଲା ପାନି। ତ ହଁ, ପାଏନ୍ ହେଲେ ଭର୍ କଲେ ସେଟା ଭରୁଥିଲା ସେଠାନେ। କିଛି ତ ହେଲ୍ପ କରୁଛେ ଛୁଆ ଲୋକେ, ଫିର୍ ବି କରି କୁରା ଲାଗ୍ସି। ତାର୍ ବେଗ୍ ବି ସେ ରେଡ଼ି କରସି।
ଯା। ହେତିନି ହେତିନି, ତୋର ବେଗ୍, ତୋର ବେଗ୍। ଓହୋ, ତୋରଟା ଆନବୁ ଯା, ବେଗ୍ ଆନବୁ ଯା। ବାହାରେ ଭରମା, ଆନବୁ ଯା।
ୱାଟର ବୋତଲ।
ଗରମ
ବାବୁ ସିଆଡ଼େ ଖାଉଥିଲା, ତ ମୁଇଁ ଏଠାନେ ରାନ୍ଧି ରାନ୍ଧି କରି ଖାଇ ପକାସି କହେଲି, କାହିଁକି ସକାଳୁ ବ୍ରସ୍ କରିଥିବ, ହେତ୍କି ଉଠିକିରି ସବୁ କାମ ଦୌଡ଼ି ଦୌଡ଼ି କରିଥିବ ବେଳୁ ବଡ଼ା ଭୋକ ଲାଗ୍ସି। ତ ଏଇଟା ମୁଇଁ ଖାଇ ପକଉଛେଁ। ଆଉ ଏଇଟା ମୋର୍ ରେଡ଼ି ହେଇଗଲା ଦେଖ, ସୋୟାବିନ୍ ଆଲୁ ଝୋଲ୍ ତରକାରୀ, ଯେନ୍ଟା ବି ଭାବି ପାରନ୍ତ। ତ ଦେଖୁନ୍ କେନ୍ତା ଦିଶୁଛେ ଯେ, କମେଣ୍ଟରେ ବତାବେ କେନ୍ତା ଦିଶୁଛେ ଯେ ଦେଖବାର୍ ଥି।
ତ ମୋର୍ ରନ୍ଧାବଢ଼ା ସବୁ ସରିଗଲା, ଭାତ ଉତରେଇଦେଲି ଆଉ ତରକାରୀ ଟିକେ ସବୁ ମିଳୁଛି, ଆଉ ସୁଜି ଉପମା ବନେଇଦେଲି, ସେଟା ଟିଫିନ୍ ଭରି ପକାଲି।
ତ ରେଡ଼ି ହେଇଗଲି, କାହିଁକି ସକାଳ ସ୍କୁଲ ଥିସି ନା, ସେଥିର୍ଲାଗି। ଏଖେନ୍ ଯିସି ମୁଇଁ। ଜି ଭରିକିରି ନେବା ଲୋକ ନେବେ ଟିଫିନ୍। କାଇଁ ଖେଲୁଛୁ ଏଟାକି? ତ ବାପାକେ ରେଡ଼ି କରିକି କହିବୁ ଆଉ ଯିବୁ ହେଲା। ତୁମେ ବାବୁର ଖାଲି ବେଗ୍ ନେଇଯାଇଥିସି, ତ ବାପା ରେଡ଼ି କରିକି ନେଇଦେବେ ନ। ଟାଇମ୍ ବି ହେଇଗଲାନ ସେଥିର୍ଲାଗି। 7 ବଜେ 15 ମିନିଟ୍ ଅଛି। ରେଡ଼ି ହେବୁ ଯା, ହାତ ଧୋଇବୁ ଯା। ମୁଇଁ ଯାଉଛେଁ। ମତେ ସ୍କୁଲ ଗଲା ଲେଖା ଲାଗୁଛେ, ବାବୁର ବେଗ୍କେ ନେଇଯାଉଛେ। ତ ଆଜିର ଭିଡ଼ିଓଟା କେନ୍ତା ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣାବେ, ଆଉ ଯଦି ଭଲ ଲାଗେ ଲାଇକ୍ ଗୋଟେ କରିବେ, ଆଉ ଯେନ୍ମାନେ ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖୁଛେ ଯେ ସ୍କୁଲରେ ଯିବି ଆଉ କାଣା ଦେଖାବି ଆପଣମାନଙ୍କୁ। ତ ନେକ୍ସଟ ବ୍ଲଗ୍ରେ ଦେଖାମା। ଟାଟା, ବାଏ ବାଏ। ସକାଳୁ ମୋର ବିଜି ଟାଇମ୍ ବ୍ଲଗ୍।